ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷା ଅନୁଭବଙ୍କ ପାରିବାରିକ ସମସ୍ୟାର ହେଲା ସମାଧାନ। 6 ବର୍ଷର ପ୍ରେମ ଆଉ 8 ବର୍ଷର ବୈବାହିକ ସମ୍ପର୍କ ଭିତରେ ଉଠିଥିବା ଫାଟକୁ ନେଇ ଆସିଲା ପ୍ରଶ୍ନ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ଏବେ ଅନୁଭବ ବର୍ଷାଙ୍କୁ ଭଲ ପାଉଥିବା ଅଗଣିତ ଓଡ଼ିଶାବାସୀଙ୍କ ମନରେ ଉଠିଛି ପ୍ରଶ୍ନ, କାହାକୁ ମିଳିବ ନ୍ୟାୟ? ତାଙ୍କ ସମସ୍ୟାର ସମାଧାନ କ'ଣ? ଶେଷରେ କୋର୍ଟର ରାୟ କାହା ସପକ୍ଷରେ ଯିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନରେ ଉଠୁଥିବା ବେଳେ ସେପଟେ ଅନୁଭବ ବର୍ଷାଙ୍କ ଫ୍ୟାନ୍ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ସେ ଦୁହେଁ ଆଉ ଥରେ ମିଶିଯାଇ ସୁନାର ସଂସାର ଗଢ଼ନ୍ତୁ। ଏପଟେ ବର୍ଷା ବି ଭଗବାନଙ୍କୁ ଡାକୁଛନ୍ତି, ତାଙ୍କୁ ଆଉ ଗୋଟିଏ ସୁଯୋଗ ମିଳିଯାଉ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.